ପାହାନ୍ତି ପାର୍ବଣ ମୁଖର ଆମ ସଂସ୍କୃତି। ହୋ କାର୍ତ୍ତିକ ମାସ ଏଇ ପୂର୍ଣ୍ଣିମା, କାର୍ତ୍ତିକ ମାସ ଏଇ ପୂର୍ଣ୍ଣିମା ଶୁଭ ପାହାନ୍ତି, ପାର୍ବଣ ମୁଖର ଆମ ସଂସ୍କୃତି। ନଦୀ କ୍ଷେତ୍ରେ ଆସ ବୁଡ଼ ମାରିବା, ସ୍ମୃତିର ବୋଇତ ଭସାଇ ଦେବା। ଆକାମା ବଇ ଗୁଆ ପାନ ଥୋଇ, ବୋଇତ ବନ୍ଦେଇ ଗାଇବା ଗୀତ। କାର୍ତ୍ତିକ ମାସ ଏଇ ପୂର୍ଣ୍ଣିମା ଶୁଭ ପାହାନ୍ତି, ପାର୍ବଣ ମୁଖର ଆମ ସଂସ୍କୃତି, ପାର୍ବଣ ମୁଖର ଆମ ସଂସ୍କୃତି। ଅତୀତ ଗୌରବ ଅତୀତର କୀର୍ତ୍ତି, ସାଗର ବାଣିଜ୍ୟ ମୋ ଦେଶର ବୃତ୍ତି। ଏ ନୀଳ ଢେଉରେ କୋଟିଏ ବୋଇତ, ଅଝାଳ ସାଙ୍ଗକୁ ଆଉ ଲାଜେ କାତ। ବାଣିଜ୍ୟ ସମ୍ପଦ ମୋ ଦେଶ ବିଭବ, ଭୁଲି ସୌଦାଗର ଭିକ ଯେ ମାଗୁଛି। ଅଜ୍ଞାନୀ ବିଜ୍ଞାନୀ ସାଜୁଛନ୍ତି ଆଜି, ଭୁଲିଣ ପୂର୍ବ ଏଇ ସଂସ୍କୃତି। କାର୍ତ୍ତିକ ମାସ ଏଇ ପୂର୍ଣ୍ଣିମା ଶୁଭ ପାହାନ୍ତି, ପାର୍ବଣ ମୁଖର ଆମ ସଂସ୍କୃତି, ପାର୍ବଣ ମୁଖର ଆମ ସଂସ୍କୃତି। ସାଗର ସରିତ ବାଣିଜ୍ୟର ପଥ, ଉତ୍କଳ ମାଟିର କୀର୍ତ୍ତି ବୋଇତ। ସତ ସୌଦାଗର ସତ ବୋଇତ, ଜଗତରେ ଥିଲା ଦିନେ ବିଖ୍ୟାତ। ଜଗନ୍ନାଥ ଯାର ଶ୍ରେଷ୍ଠ ସାଧବ, ବୋଇତ ସଂସ୍କୃତି ତାଠାରୁ ଜାତ। ଚନ୍ଦନ ଯାତ୍ରା ରଥ ଯାତ୍ରା ଖ୍ୟାତି, ମୋ ସୌଦାଗରଙ୍କ ହଜିଲା କୀର୍ତ୍ତି। କାର୍ତ୍ତିକ ମାସ ଏଇ ପୂର୍ଣ୍ଣିମା, କାର୍ତ୍ତିକ ମାସ ଏଇ ପୂର୍ଣ୍ଣିମା ଶୁଭ ପାହାନ୍ତି, ପାର୍ବଣ ମୁଖର ଆମ ସଂସ୍କୃତି, ପାର୍ବଣ ମୁଖର ଆମ ସଂସ୍କୃତି। ନଦୀ କ୍ଷେତ୍ରେ ଆସ ବୁଡ଼ ମାରିବା, ସ୍ମୃତିର ବୋଇତ ଭସାଇ ଦେବା। ଆକାମା ବଇ ଗୁଆ ପାନ ଥୋଇ, ବୋଇତ ବନ୍ଧେଇ ଗାଇବା ଗୀତ। କାର୍ତ୍ତିକ ମାସ ଏଇ ପୂର୍ଣ୍ଣିମା ଶୁଭ ପାହାନ୍ତି, ପାର୍ବଣ ମୁଖର ଆମ ସଂସ୍କୃତି, ପାର୍ବଣ ମୁଖର ଆମ ସଂସ୍କୃତି, ପାର୍ବଣ ମୁଖର ଆମ ସଂସ୍କୃତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଠଶିଳ୍ପୀ ଅରୁପମା ନାୟକ। ଆଜି BM ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ଭଜନଟିଏ ଗାଇଲି କାର୍ତ୍ତିକେଶ୍ୱରଙ୍କ ଉପରେ। ବହୁତ ବଢ଼ିଆ ହେଇଛି ଗୀତଟି ଏବଂ ମ୍ୟୁଜିକ୍ରେ ସଜେଇଛନ୍ତି ଦିନେଶ କୁମାର ମଲ୍ଲିକ ସାର୍, ବସନ୍ତ ସାର୍, ଆଉ ଭଲ ଭାବରେ ସୁନ୍ଦର ଭାବରେ ଯିଏ ଲେଖିଛନ୍ତି ଆମର ସୁଭାଷ ପାତ୍ର ସାର୍। ବହୁତ ବଢ଼ିଆ ହେଇଛି। ଆପଣ ନିଶ୍ଚିତ ଭାବରେ ଏ ଗୀତଟିକୁ ଶୁଣିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ନମସ୍କାର।